ଆମେ ଭାବୁଥିଲୁ ଇଣ୍ଡିଆ 20 ଓଭର ଭିତରେ ଜିତିଯିବ ବୋଲିକି ଆମେ ସମସ୍ତେ ଆଶା ରଖିଥିଲୁ। ବିରାଟ କୋହଲି ଏକ ରନରେ ଆଉଟ୍ ହେଇଗଲେ।
ବିଲକୁଲ ଆଶିଷ, ଏବଂ ଅନ୍ୟପଟେ ଆମେ ଦର୍ଶକ ଯିଏମାନେ ଥିଲେ ବା ଭାରତୀୟ ଯିଏମାନେ ଥିଲେ, ସେମାନେ ତ ଖୁସି ମନାଉଛନ୍ତି, କିନ୍ତୁ ଆଉ ଏକ ଚିତ୍ର ଆମେ ଦେଖାଉଛୁ। ଏ ହେଉଛି ବିଜୟର ମୁହୂର୍ତ୍ତ, ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ରୁ ଚାରି ବାହାରିଥିଲା, ଅର୍ଥାତ୍ ଚୌକା ବାହାରିଥିଲା ଏବଂ ଯେଉଁ ସଟ୍ ବଳରେ ଟିମ୍ ଇଣ୍ଡିଆ ବିଜୟକୁ ସୁନିଶ୍ଚିତ କରିଥିଲା। ଏ ହେଉଛି ସେ ସମୟର ଦୃଶ୍ୟ। କ୍ରିଜ୍ରେ ଥିଲେ ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ଏବଂ ଉଭୟ ଉଭୟଙ୍କୁ ଆଲିଙ୍ଗନ କରୁଛନ୍ତି। ବିଜୟ ଉତ୍ସବକୁ ସର୍ବପ୍ରଥମେ ଏ ଦୁଇ ଜଣ ହିଁ ସେଲିବ୍ରେସନ କରିଛନ୍ତି ପଡ଼ିଆ ଉପରେ, ଯାହା ଉପରେ ସମସ୍ତଙ୍କର ଆଜି ନଜର ରହିଥିଲା ଏବଂ ଦିନ ତମାମ ମଧ୍ୟ ଚର୍ଚ୍ଚା ହେଉଥିଲା କି ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରିବ, ନ୍ୟୁଜିଲାଣ୍ଡକୁ ମାତ୍ ଦେବା ପାଇଁ ରଣନୀତି କ'ଣ ହୋଇପାରେ, ଯୋଜନା କ'ଣ ହୋଇପାରେ। ଏବଂ ଶେଷରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। କେବଳ ବିଜୟ ନୁହେଁ, ଇତିହାସରେ ଲିପିବଦ୍ଧ ହେଲା ଭଳି ଏକ ବିଜୟ ଏବଂ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଦେଶକୁ ଆସୁଛି। 2002, 2013 ଏବଂ 12 ବର୍ଷର ବ୍ୟବଧାନ ପରେ ପୁଣି ଥରେ 2025ରେ ଟିମ୍ ଇଣ୍ଡିଆ ଇତିହାସକୁ ଦୋହରାଇଛି ଏବଂ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବରେ ତିନିଟି ଚାମ୍ପିୟନ୍ସ ଟ୍ରଫି ଉପରେ ସର୍ବପ୍ରଥମେ କବ୍ଜା କରିଛି ଭାରତ। କୈଳାସ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ।